କରିବ, ଭଗବାନଙ୍କୁ ପ୍ରାପ୍ତ ହେବାର ବାଟ ପାଇବ। ଆମର ଶେଷ ଅର୍ଥ କ'ଣ? ଆମର ଶେଷ
ଆମେ ଦେଖା ହେଇଗଲୁ ସବୁ। ତମର ନାଚ କରିଛି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ତ ସକାଳୁ ସକାଳୁ ଆମର ପୂଜା ପାଠ, ଜଳଖିଆ ଫଳଖିଆ ସବୁ ସରି ଏବେ ସମୟ ହେଲାଣି 12ଟା। 12ଟା ରୋଷେଇବାସ ବି ଅଧା ଅଧି ଆମର ହେଇଗଲାଣି। ଭାତ ଦେବିନି, ମୁଁ ଏକା ବସିକି ଖାଇବି। ବବି, ଆଉ ଗୋଟେ କାକୁଡ଼ି ଦେଲୁ। ଏମିତି ଏମିତି କରିଦେଲେ ପଛରେ ଯେତକ ପିତା ଥିବ ବାହାରିଯାଏ। ଏମିତି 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 କରିଦେଲେ ଯାହା ପିତା ଥିବ ବାହାରିଯିବ। ଆଉ ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।
ଦେଖିଲୁ ଦାଣ୍ଡରେ କିଏ ଆସିଲା।
ସକାଳେ ମନ୍ଦିର ଯାଇଥିଲି, ଏତେ ଶାନ୍ତି ଲାଗିଲା, ସେ ଗହଳି ନାହିଁ। ସିଦ୍ଧେଶ୍ୱର ମନ୍ଦିର ଯାଇଥିଲି। ଭାତ, ଡାଲି, ଛୁଇଁ ଆଳୁ ଭଜା, ପନିର, ଶାଗ ଭଜା ଏମିତି ଖାଉଛନ୍ତି। ତ ମୁଁ ଏଇଟା ଖାଇସାରିବି। ଶାଗୁ ସରବତ ବତୁରା ହେଇଥିଲା, କିନ୍ତୁ ଶାଗୁ ସରବତ ପିଇଲିନି। ସନ୍ଧ୍ୟାବେଳେ ଶାଗୁ ସରବତ ପିଇବି। ଆଉ ରାତିରେ ଯେଉଁ ଆମର
ଚିକେନ ଖାଇବି।
ରାତିରେ ସିଆଡ଼ୁ ଆସିଲା ପରେ ଆମେ
କୁଆଡ଼ୁ?
ଆଜି ଯିବୁ ପରା ଦେଖିବା ପାଇଁ ଇଏଟା ଚନ୍ଦନ ଯାତ୍ରା, ଯୋଉ ଠାକୁରଙ୍କର ଗୋଡ଼ି ପୋଖରୀ ପାଖକୁ ଯିବୁ, ଯାଇକି ପୁଣି ଆମେ ଆସିବା।
ଚନ୍ଦନ ଯାତ୍ରା। ସେଇଟା ଯୋଉ ଖଟା ଆମ ପାଖରେ।
ଶାଗୁ ଖେଚେଡ଼ି ଖାଇବି। ମଙ୍ଗଳବାର ଫାଷ୍ଟିଂ। ଏବେ ଆମେ ଚାଲିଲୁ ଯୋଉ ଗୋଡ଼ି ପୋଖରୀ। ମୁଁ ଖାଲି ଚଣ୍ଡିଚୁଆ ଚଣ୍ଡିଚୁଆ ହେଉଛି। ଗୋଡ଼ି ପୋଖରୀ, ସେଠି ଚାପ ଖେଳ ହେଉଛି। ଖୋର୍ଦ୍ଧାରେ ଫାର୍ଷ୍ଟ ଟାଇମ୍ ଏ ଚାପ ଖେଳଟା ହେଲା, ପ୍ରଥମ ଥର। ତ ଯାଉଛି, ମୁଁ ରେଡ଼ି ହେଇଗଲାଣି, ବବି ସେପଟେ ରେଡ଼ି ହେଉଛି। ଚାଲନ୍ତୁ ଯିବା ସେଠି ଦେଖିବା ଚନ୍ଦନ ଯାତ୍ରା ଚାପ ଖେଳ।
ହେଲାଟି।
ହଁ, ଥୋଇଦେ ସେଇ ସାଇଡ଼ରେ। ଏଇଟା କିଏ ଗିଲି, କିଏ ଗିଲି? ଏଇଟା କାହା ଜାଣିକି?
କାଇଁ ଆଇଲେ ମମି?
ଓ ପାପା ଛାଡ଼ି ଦେଇ ଗଲେ।
ପାପା କାଇଁ ଆଇଲେନି ଘରକୁ?
ନାଇଁ, କହିଲି ଆସୁ, ଲିକି ଆସିଛି, 2 ଦିନ ହେଲା ଜାଣିଛନ୍ତି ଲିକି ଆସିଛି ବୋଲି।
ମୁଁ ଆଜି ଯିବି ବୋଲି ବାହାରିଥିଲି, ମତେ ଗୁଡୁ କହିଲା କି ମମି ଆସିବେ।
ମତେ ନା ବାର ବାର କଲ୍ କରୁଛନ୍ତି ଆଜି ଆସିବା ପାଇଁ।
ମମି।
ରମ୍ କରିଦିଏ। ଖୋର୍ଦ୍ଧାରେ ଚାପ ଖେଳ ମାନେ ଏଇ ବର୍ଷ ଆରମ୍ଭ ହେଇଛି, ମାନେ ନୂଆ କରିକି। ତ ମୁଁ ଯିବାକୁ ବାହାରିଥିଲି, ମାନେ ଗଲା କାଲିଠୁ ବି ସମସ୍ତେ ଖାଲି ଫୋନ୍ କରି ଚାଲିଛନ୍ତି, ମୁଁ ଆଉ ଯାଇପାରୁନି। ଆଜି ଯେହେତୁ ଯାଇଛି ଆଉ ସେଠି ବହୁତ ଗହଳି ହେଇଥିଲା, ମୁଁ ଫାଷ୍ଟ ଏଇଠି ଅପାଙ୍କ ଘରଠି ଗଲି ହାରି, କାହିଁକିନା ଅପାଙ୍କ ସାଙ୍ଗେ ଗଲେ ଟିକେ ଭଲ, ଅପାଙ୍କ ସହିତ ଯିବାକୁ ପଡ଼ିବ। ଆଉ ମୁଁ ଅପାଙ୍କ ସହିତ ଗଲି। ଲିକି ବି ଆସିଥିଲା, ଲିକି ସହିତ ବି ଦେଖା ହେଇଗଲା। ସିଏ ବି ବାହାରିଥିଲା ଆଜି ଆସିବାକୁ, ଆଉ ମୁଁ ଚାପ ଖେଳ ଦେଖିବାକୁ ଯିବି ବୋଲି ସେ ଆଉ ଘରକୁ ଯାଇପାରିଲାନି। ତ ସେଥିପାଇଁ ମୁଁ ଏକରେ ଚାପ ଖେଳ ଦେଖିବାକୁ ଆସିକି ଏଠି ସେମାନଙ୍କ ସହିତ ଦେଖା ହେଇଗଲା, ଭଲ ଲାଗିଲା। ଟୋକା ସହିତ ବି ଟିକେ ଦେଖା ହେଇଗଲା। ଟୋକାର ଥଣ୍ଡା ବି ହେଇଥିଲା, ଆମେ ଯାଇନଥିଲୁ ଦେଖିବାକୁ। ଏଇ ଦେଖନ୍ତୁ ଟୋକାଟା କେତେ ଗୁଲୁ ଗୁଲୁଟେ ହେଇଛି ଲୋ, ମୋ ଧନ। କି ଗେଲଉଛୁ? ଦେଖିଦେଲୁ, ଦେଖିଦେଲୁ, ଦେଖିଦେଲୁ। ତମର କଣ ଡାକନ୍ତି? ନାନୀ।
ନାନା।
ଟିକେ ଡାକିଦେଲୁ ନାନୀ, ନାନୀ।
ତା ପେଟ କଣ ଚିପି ଦଉଛ ତ।
ଓ ଗେଲୁଟା ଏଇଟା, ଏଇଟା ଗେଲୁଟା, ଏଇଟା ଗେଲୁଟା, ଗେଲୁ ହଉଛି ଲୋ। ସେ ବି ମାତ୍ର 2-4 ଦିନ ପାଇଁ ଆସିଛି, ତାକୁ ଆଉ ସମୟ ନାହିଁ। 2 ଦିନ ହେଲା ଆସିଛି, ଆଜି ଗୋଟେ ଦିନ, କାଲି ଗୋଟେ ଦିନ ରହିକି ଗୁରୁବାର ସେ ପଳେଇବ। ତ ତାରି ଭିତରେ ସେ ବି ଆଉ ଘର ଆଡ଼େ ଯାଇପାରିଲାନି, ଆଉ ସମୟ ହେଲାନି, କାହିଁକିନା ଆମେ ହିଁ ରହିଲୁନି, ସେ ଆଉ କେମିତି ଯିବ। ଆଉ ଆଜି ହିଁ ଗୋଟେ ଦିନ ଥିଲା, ଆଜି ଚାପ ଖେଳ ଦେଖିବାକୁ ବି ପଳେଇ ଆସିଲୁ। ତ ଏଇଠି ତା ସହିତ ଦେଖା ହେଲା। ଏବେ ଆମେ ବାହାରୁଛୁ ଯିବା ପାଇଁ, ଅପା ବି ରେଡ଼ି ହେଉଛନ୍ତି। ତ ଆମେ ଯାଇକି ଚାପ ଖେଳ ପାଖରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ମୁଁ ତ ଏଥରକ ପ୍ରଥମ ଥର ଚାପ ଖେଳ ଦେଖିଲି। ମୁଁ ପୁରୀରେ ବି ହୁଏ, ଏଇ ଟିଭିରେ ଯେତିକି ଦେଖେ, ଆଉ ଏଇ ଟିଭିରେ ହିଁ ଯେତିକି ଦେଖେ, କିନ୍ତୁ ଦେଖିନି। ଆଉ ଏଇଥର ପ୍ରଥମ ଦେଖିବା। ଅପାଙ୍କ ସାଙ୍ଗେ ଗଲେ ବେଶୀ ଟିକେ ମଜା ହବ, ସମସ୍ତଙ୍କ ସହିତ ଦେଖା ବି ହେଇଗଲା ସେଇଠି।
3 ଦିନ ହେଲାଣି ହଉଛନ୍ତି।
ହଁ, ପ୍ରଥମ ବର୍ଷ ଆରମ୍ଭ, ଏତେ ଲୋକମାନେ ସବୁ ବର୍ଷ ହେଲେ କେତେ ଲୋକ ହେବେ ଅପା?
3 ଦିନ ବଢିଆ ବଢିଆ କରିବେ ଦାଣ୍ଡ।
ହଁ, ଏଇଟା ପ୍ରଥମ ଥର। ବାବାରେ, ପୁରା ଜାମ୍ ହେଇଗଲାଣି।
ହଁ, ଯାହା ହଉ ବଢିଆ ହେଲା, ଦେଖା ହେଇଗଲା। ନାଚି ନାଚି ଆସିକି ହାଲିଆ ହାଲିଆ ନା। ଯାହା ହଉ ଆମର ଏଠି ଗୋଟେ ପ୍ରଥମ ଥର ହେଲା, ଗୋଟେ ବଢିଆ ହଉନି।
କେତେ ସୁନ୍ଦର ହେଇଛି କିଲୋ ଅପା ଏପଟେ, ବହୁତ ବଢିଆ ହେଇଛି।
ଆମେ ଫୁଲ ତୋଳିବୁ ଯେ ତଳକୁ ଅନେଇଗଲେ ଖସି ପଡ଼ିବ ଲାଗିଲା।
ହଁ ବା,
ପୁରା ମୂଳରେ ଉଠିବ ଗଛ, କନିଆରୀ ଗଛ ଗୁଡା।
କେତେ ସୁନ୍ଦର ହେଇଛି ଏପଟଟା, କିଛି ଜଣା ପଡୁନି ବା।
ଡର ମାଡ଼ିବନି,
ଡର ମାଡ଼ିବନି ଆଉ ରାତି ହେଲେ।
ଆଉ ରାମଲୀଳା ହଉଛି,
ଆରେ ତୁ ରହିଯା, ଦେଖିବୁ ରାମଲୀଳା।
ଆଜି ହବ। ଭଲ ହବ, ଆସିବେ ଲୋକ, ଚନ୍ଦନ ଯାତ୍ରା ଦେଖିବେ, ପ୍ରସାଦ ସେବନ କରିବେ, ଯିବେ ନା।
ବଢିଆ ବ୍ୟବସ୍ଥା।
ସବୁ ଭଲ ବ୍ୟବସ୍ଥା ହେଇଛି। ପ୍ରସାଦ ସେବନ ବ୍ୟବସ୍ଥା ଟା ଭଲ କଲେ ଅପା, ନାଇଁ ଲୋ? କେତେ ଲୋକ କୁଆଡେ ଆସିବେ, ଦେଖିକି ଗଲାବେଳକୁ ଡେରି ହବ, ପ୍ରସାଦ ସେବନ କରିଦେଇକି ଯିବେ ନା।
ତୁ ଖାଇବୁ ନା ଆଣିଲେନି।
ଭାତ, ଡାଲି, ଖଟା ଏତିକି ଖାଲି।
ହଁ।
ଭିଡିଓ କରନି, ଫଟୋ ଉଠା। ଫୋନ କଲେଣି। ହ୍ୟାଲୋ, ହଁ ବା, ହ୍ୟାଲୋ।
ଲେଖି ଦେଖେ କେତେ ଲୋକ। ଅପା କେତେ ଗହଳି ହେଇଗଲେ ଦେଖିଲଟି। ହଁ, ଯାଉ।
ଏ ମଣିଷ ଏ ଜୀବନ କାଳ ଭିତରେ ଯାହା କିଛି କରିବ, ଭଗବାନଙ୍କୁ ପ୍ରାପ୍ତ ହବାର ବାଟ ପାଇବ। ଆମର ଶେଷ ଅର୍ଥ କଣ? ଆମର ଶେଷ ଜୀବନର ଲାଭ କଣ? ମଣିଷ ଜୀବନ ଲାଭ ହଉଛି ଅନ୍ତେ ଯଦି ଗୋବିନ୍ଦ କରେ ଭାବ, ଗୋବିନ୍ଦ ସାଙ୍ଗରେ ଯଦି ଭାବ ହେଲେ ଜୀବନ ଇଏ ହଉଛି ପରମ ସୌଖା ବୋଲି ବିଚାର ଦରକାର। ଆଜି ଆପଣ ଗୋବିନ୍ଦ ସାଙ୍ଗରେ ସଂଯୋଗ ହେଇଛନ୍ତି, ଭଗବାନ ସାଙ୍ଗରେ ସଂଯୋଗ ହେଇଛନ୍ତି। ଏ ସଂଯୋଗଟା ଶେଷ ପର୍ଯ୍ୟନ୍ତ ମନରେ ଯଦି ରହିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭଗବାନଙ୍କର ପାଦାରବିନ୍ଦ ପ୍ରାପ୍ତ ହେବେ। ସଂସାରରୁ କିଛି ନ।